ମନ୍ତ୍ରୀ ନବ କିଶୋର ଦାସଙ୍କ ଅକାଳ ବିୟୋଗରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଓ କ୍ୟାଣ୍ଡେଲ ଶୋଭାଯାତ୍ରା ଗତକାଲି କୁଆଖିଆ ବଜାରଠାରେ ଅନୁଷ୍ଠିତ ହୋଇଯାଇଛି।
ଓଡ଼ିଶାର ଜଣେ ଟାଣୁଆ ନେତା ଦିବଂଗତ ଶ୍ରୀଯୁକ୍ତ ନବ କିଶୋର ଦାସଙ୍କର ଏକ ମର୍ମନ୍ତୁଦ ମୃତ୍ୟୁ ବା ଅକାଳରେ ମର୍ମନ୍ତୁଦ ମୃତ୍ୟୁ ଘଟଣା ଘଟିଛି, ଯେଉଁଥିପାଇଁ ଆଜି ସାରା ଓଡ଼ିଶା ତାର ଶୋକ ପାଳନ କରୁଛି। ଓଡ଼ିଶା ରାଜନୀତିରେ ତାଙ୍କର ସ୍ଥାନ ନିଶ୍ଚିତ ଭାବରେ ଅପୂରଣୀୟ। ପଶ୍ଚିମ ଓଡ଼ିଶାର ସେ ଜଣେ ଟାଣୁଆ ନେତା ଏବଂ ସମସ୍ତଙ୍କୁ ଭଲ ପାଉଥିବା, ସମସ୍ତଙ୍କୁ ସ୍ନେହ ଆଦର କରୁଥିବା ଜଣେ ବ୍ୟକ୍ତି, ଯାହାଙ୍କ ପାଇଁ ଆଜି ସାରା ଓଡ଼ିଶା ଦୁଃଖ ପ୍ରକାଶ କରୁଛି।
ରସୁଲପୁର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅରୁଣ କୁମାର ରାଉତଙ୍କ ନେତୃତ୍ୱରେ କୁଆଖିଆ ବଜାର ତାରିଣୀ ମନ୍ଦିର ନିକଟରୁ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି କୁଆଖିଆ ବଜାର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ରସୁଲପୁର ବ୍ଲକ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଜୟନ୍ତୀ ଦାସ, ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ଚନ୍ଦ୍ରଶେଖର ସ୍ୱାଇଁ, ରସୁଲପୁର ବିଜୁ ଜନତା ଦଳର ଯୁବ ସଭାପତି ମନୋଜ କୁମାର ରାଉତ, ବରିଷ୍ଠ ବିଜେଡି ନେତା ଲୋକନାଥ ପଣ୍ଡାଙ୍କ ସମେତ ଶତାଧିକ ବିଜେଡି କର୍ମୀ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ରସୁଲପୁର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଦିବଂଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇଥିଲେ।
ଆମର କୁଆଖିଆ ବଜାରରେ ଯେଉଁ ଶୋକର ଛାୟା ଖେଳିଯାଇଛି, କେବଳ ଆମର ଟାଣୁଆ ନେତା ଝାରସୁଗୁଡ଼ାର ବିଧାୟକ ଶ୍ରୀଯୁକ୍ତ ନବ କିଶୋର ଦାସ, ତାଙ୍କର ଅକାଳ ବିୟୋଗରେ ସମଗ୍ର ଓଡ଼ିଶା ନୁହେଁ, ସମଗ୍ର ଭାରତବାସୀ ବହୁତ ମନ ଦୁଃଖ କରିଛନ୍ତି। ଏବଂ ମୁଁ ଇଚ୍ଛା କରୁଛି ଯେ କାମନା କରୁଛି ଭଗବାନଙ୍କ ପାଖରେ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାରମାନେ ପ୍ରାର୍ଥନା କରୁଛି ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ।
ସ୍ୱର୍ଗତ ନବ କିଶୋର ଦାସ ଆମ କ୍ୟାବିନେଟ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଥିଲେ। କାଲି ତାଙ୍କର ଯେଉଁ ଅକାଳ ମୃତ୍ୟୁ ହେଲା, ଯେଉଁଥିରେ କି ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଛି। ଖାଲି ସାରା ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ଏଥିପାଇଁ ସ୍ତବ୍ଧ, ଦୁଃଖିତ ମଧ୍ୟ। ତେଣୁ ଏହି ଉଦ୍ଦେଶ୍ୟରେ ଆମ ରସୁଲପୁରର ସମସ୍ତ ବିଜେଡ଼ି କର୍ମୀ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ଏହି ଶୋକ ପ୍ରସ୍ତାବ ଗ୍ରହଣ କରିଛୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସମଗ୍ର କୁଆଖିଆ ବଜାର ପରିକ୍ରମା କରିଛୁ।
Bureau report, Utkal mail TV.